ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ CST, OSSTET, SSD, JT ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଇଂଲିଶ MCQs discussion କରିବା। ଏଇଟା ଇଂଲିଶ MCQର ସିରିଜ୍ 5 ରହିବ। ତ ଫାର୍ଷ୍ଟ ଫୋର୍ କ୍ଲାସ୍ ଅଲରେଡ଼ି ସରିଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ତ ଆଜିର ଏଇ କ୍ଲାସ୍ରେ ଆମେ କମ୍ପ୍ଲିଟ୍ ଇଂଲିଶ ପେଡାଗୋଜି ଡିସ୍କସନ୍ କରିବା। ତ ଇଂଲିଶ ପେଡାଗୋଜିର ଯେଉଁ ଯେଉଁ ଟପିକ୍ସ ରହିଛି, ସେସବୁର ମୁଁ କିଛି ବଛା ବଛା କ୍ୱେଶ୍ଚନ୍ସ ନେଇ ଆସିଛି, MCQs ନେଇ ଆସିଛି, ତାକୁ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଏଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମର ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ କ୍ଲାସ୍ ଗୁଡ଼ିକର ସିଡ୍ୟୁଲ୍ ପାଇପାରିବେ। ଏଥିସହିତ କ୍ଲାସ୍ ଗୁଡ଼ିକ ସରିଗଲା ପରେ ତାର PDFs ବି ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ଆପଣ ସର୍ବପ୍ରଥମେ ଆମର ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତ MCQର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଆମେ ଦେଖିବା। ତ କ୍ୱେଶ୍ଚନ୍ଟି ଅଛି, a children of 8 years from Bihar moved to Mumbai along with her parents and she learns Hindi, Sanskrit and English in school and learned the language of Marathi very well from her neighborhood and friends in school. Then what would you describe the learning of Marathi? ତ ପିଲାଟି ବିହାରର ପିଲା ଆସିଛି କେଉଁଠିକୁ? ମୁମ୍ବାଇକୁ ଆସିଛି। ତ ବିହାରରେ ତାର ଲାଙ୍ଗୁଏଜ ଯେଉଁ ମଦର ଟଙ୍ଗ ଅଲଗା ଥିବ, ମଦର ଲାଙ୍ଗୁଏଜ ଅଲଗା ଥିବ। ତ ମୁମ୍ବାଇରେ ଆସିଲା ପରେ ସେ ପିଲାମାନଙ୍କ ଯେଉଁ ସ୍କୁଲ ଗଲା, ସ୍କୁଲରେ ପିଲାମାନଙ୍କ ସହିତ ମିଶିଲା। ତାର ଯେଉଁ ପାଖାପାଖି ପଡ଼ୋଶୀ ରହୁଛନ୍ତି, ସେମାନଙ୍କର ଲାଙ୍ଗୁଏଜ ଅଲଗା ଅଛି, ଯେଉଁଟାକି ମରାଠୀ ଅଛି। ତ ସେ କ'ଣ କଲେ ନା ସ୍କୁଲରେ ହିନ୍ଦୀ, ସଂସ୍କୃତ, ଇଂଲିଶ ଏସବୁ ଶିଖିଲା ଆଉ ତାର ଯେଉଁ ଫ୍ରେଣ୍ଡସ୍ ଆଉ ତାର ଯେଉଁ ଅଛନ୍ତି, ନାଇବର୍ସ ଅଛନ୍ତି, ସେମାନଙ୍କ ଠାରୁ ସେ ମରାଠୀ ଶିଖିଗଲା। ତ ସେଇ ଯେଉଁ ମରାଠୀ ଲାଙ୍ଗୁଏଜ ସେ ଶିଖିଲା, ତ ସେଟାକୁ ଆମେ କ'ଣ କହିବା? ତ ଅପସନ୍ କ'ଣ ରହିଛି ଦେଖିବା। ଅପସନ୍ ଅଛି ଲାଙ୍ଗୁଏଜ ଆକ୍ୱିଜିସନ୍। ଫାର୍ଷ୍ଟ ଅପସନ୍ ଅଛି ଲାଙ୍ଗୁଏଜ ଆକ୍ୱିଜିସନ୍, ଦେନ୍ ଅଛି ଲାଙ୍ଗୁଏଜ ଲର୍ଣ୍ଣିଂ, ଦେନ୍ ଅଛି ସ୍କାଫୋଲ୍ଡିଂ, ଦେନ୍ ଅଛି ଇନପୁଟ୍ ହାଇପୋଥେସିସ୍। ତ ଆମର ଏ ଆନ୍ସରଟା କ'ଣ ରହିବ, ଲାଙ୍ଗୁଏଜ ଆକ୍ୱିଜିସନ୍ ନା ଲାଙ୍ଗୁଏଜ ଲର୍ଣ୍ଣିଂ? ତ ଆମେ ଲାଙ୍ଗୁଏଜ ଆକ୍ୱିଜିସନ୍ ଆଉ ଲାଙ୍ଗୁଏଜ ଲର୍ଣ୍ଣିଂ କ'ଣ ଜାଣିବା। Language acquisition means the process by which children acquire ବା just keep up the language. ତ ଯେଉଁ ପ୍ରୋସେସ୍ରେ ପିଲାଟି ବା ଚିଲଡ୍ରେନ୍ କ'ଣ କରେ ନା ଅନ୍ୟ ଲାଙ୍ଗୁଏଜକୁ ଜଷ୍ଟ ପିକ୍ ଅପ୍, ସେ ତାର ଆକ୍ୱାୟାର କରିଦିଏ, ଅଭ୍ୟସ୍ତ ହେଇଯାଏ, ଧୀରେ ଧୀରେ ଅଭ୍ୟସ୍ତ ହେଇଯାଏ, ତାର ଅଭ୍ୟାସରେ ପରିଣତ ହେଇଯାଏ, ସେଟାକୁ ଆମେ କ'ଣ କହିବା? Language acquisition. ତ ଲାଙ୍ଗୁଏଜ ଲର୍ଣ୍ଣିଂ କ'ଣ ନା ଲାଙ୍ଗୁଏଜ ଲର୍ଣ୍ଣିଂ ପ୍ରାୟତଃ ଆମର କେଉଁଠି ହେଇଥାଏ? ଇନଷ୍ଟିଟ୍ୟୁସନରେ ହେଇଥାଏ। ତ ଆବିଲିଟି ଆମେ କ'ଣ କରିବା, ସେ ତାର ଯେଉଁ ସେକେଣ୍ଡ ଲାଙ୍ଗୁଏଜ ରହିଛି ପିଲାଟି, ତ ସେକେଣ୍ଡ ଲାଙ୍ଗୁଏଜରେ ତା କମ୍ୟୁନିକେଟ୍ କରିବାର ଆବିଲିଟି ତାର ଆସିଥାଏ ଥ୍ରୋ ବା ବାୟ ଅଣ୍ଡର ଏନି ଇନଷ୍ଟିଟ୍ୟୁସନ୍। ତ ଏନି ଇନଷ୍ଟିଟ୍ୟୁସନ୍ ଥ୍ରୋରେ ସେ ତାର ଗୋଟେ ସେକେଣ୍ଡ ଲାଙ୍ଗୁଏଜକୁ ସେ ଗେନ୍ କରିଥାଏ ବା ଲର୍ନ କରିଥାଏ। ତାକୁ ଆମେ କ'ଣ କହିବା? ଲାଙ୍ଗୁଏଜ ଲର୍ଣ୍ଣିଂ ବୋଲି କହିବା। ଏଠି ପିଲାଟି ସ୍କୁଲରେ ଯେଉଁଟା ଶିଖିଲେ ହିନ୍ଦୀ, ସଂସ୍କୃତ, ଇଂଲିଶ, ସେଟାକୁ କ'ଣ କହିବା? ଲାଙ୍ଗୁଏଜ ଲର୍ନ କଲା ହିନ୍ଦୀ, ସଂସ୍କୃତ ଆଉ ଇଂଲିଶ, ଯେଉଁଟାକି ତାର ସେକେଣ୍ଡ ଲାଙ୍ଗୁଏଜ ରହିଥିଲା। କିନ୍ତୁ ଯେଉଁ ତାର ନାଇବରହୁଡ଼ ଆଉ ତାର ସାଙ୍ଗମାନଙ୍କ ଠାରୁ ଶିଖିଲା ମରାଠୀ ଲାଙ୍ଗୁଏଜଟା, ସେଟା କେଉଁଟାରେ ଯିବ? Language acquisition. ତ ଆନ୍ସର କ'ଣ ରହିବ ଆମର? ଅପସନ୍ ନମ୍ବର 1, ଯେଉଁଟାକି ଲାଙ୍ଗୁଏଜ ଆକ୍ୱିଜିସନ୍। ତ ଫ୍ରେଣ୍ଡସ୍, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, while reading a text, a learner gets some prompts that supports the meaning making process. What is this known as? ତ ଫ୍ରେଣ୍ଡସ୍, ଅପସନ୍ସ କ'ଣ ରହିଛି ଦେଖିଦେବା ଆଗେ। ସ୍କିମିଂ, ଦେନ୍ ଅଛି ସ୍କାନିଂ, ଦେନ୍ ଅଛି ସେମାଣ୍ଟିକ୍ କ୍ୟୁଜ୍, ଦେନ୍ ଅଛି ଫର୍ମୁଲେଇକ୍ କ୍ୟୁଜ୍। ତ ଆମର କ୍ୱେଶ୍ଚନଟି ଥିଲା, ଯେତେବେଳେ ପିଲାଟି ଗୋଟେ ଟେକ୍ସଟ ପଢ଼ୁଛି, ତାକୁ ଗୋଟେ କିଛି ପ୍ରମ୍ପ୍ଟସ୍ ମିଳୁଛି। ତ ପ୍ରମ୍ପ୍ଟ ସାହାଯ୍ୟରେ ବା ହେଲ୍ପ ସାହାଯ୍ୟରେ ସେ କ'ଣ କରୁଛି, ତାର ଯେଉଁ କଣ୍ଟେଣ୍ଟସର ବା ଟେକ୍ସଟର ମିନିଂ ଜାଣିପାରୁଛି ବା ମିନିଂ ସେ ବୁଝିପାରୁଛି। ତ ସେଇଟାକୁ ଆମେ ଯେଉଁ ପ୍ରମ୍ପ୍ଟସ୍ ଦିଆଯାଉଛି, ହେଲ୍ପ ଦିଆଯାଉଛି, ତାକୁ ଆମେ କ'ଣ କହିବା? ତ ଅପସନ୍ସ ଅଛି ସ୍କିମିଂ ଆଉ ସ୍କାନିଂ, ସେମାଣ୍ଟିକ୍ କ୍ୟୁଜ୍ ଆଉ ହେଲା ଫର୍ମୁଲେଇକ୍ କ୍ୟୁଜ୍। ତ ଏଇ ଅପସନ୍ ଗୁଡ଼ିକୁ ଆଗେ ବୁଝିବା, ସେଇ ହିସାବରେ ଆମେ ଆନ୍ସରଟି ଜାଣିପାରିବା। ତ ଫାର୍ଷ୍ଟ ଅଛି ଅପସନ୍ରେ ସ୍କିମିଂ। ତ ସ୍କିମିଂ କ'ଣ? ସ୍କିମିଂ ଗୋଟେ ରିଡ଼ିଂ ଷ୍ଟ୍ରାଟେଜି, ଯେଉଁଟାକି reading to get overall view. ତ ଗୋଟେ ରିଡ଼ିଂ ଷ୍ଟ୍ରାଟେଜି ଯାହା ଥ୍ରୋରେ ଆମେ ଗୋଟେ ଯେଉଁ ଆମେ ପାଠଟି ପଢ଼ୁଛନ୍ତି, କଣ୍ଟେଣ୍ଟଟି ପଢ଼ୁଛନ୍ତି, ତାର ଓଭରଅଲ୍ ଭ୍ୟୁ ପାଇପାରିବା। ସ୍କିମିଂରେ ଓଭରଅଲ୍ ଭ୍ୟୁ ଆମେ ପାଇପାରିବା। ଦେନ୍ ସ୍କାନିଂ କ'ଣ? ସ୍କାନିଂଟା ସେଇଭଳି ରିଡ଼ିଂ କରିବା to find a specific facts. ଗୋଟେ ସ୍ପେସିଫିକ୍ ଜିନିଷକୁ ଖୋଜିବା ପାଇଁ ଆମେ କ'ଣ କରିଥାନ୍ତି? ସ୍କାନିଂ କରିଥାନ୍ତି।
ଦେନ୍ ଅଛି ସେମାଣ୍ଟିକ୍ କ୍ୟୁଜ୍। ତ ସେମାଣ୍ଟିକ୍ କ୍ୟୁଜ୍ କ'ଣ ନା giving clues based to the child's experience to find the meaning. ତ ପିଲାର ତାର ଏକ୍ସପେରିଏନ୍ସକୁ ନେଇକି ଆମେ ତାକୁ କିଛି କ୍ଲୁ ଦେବା ବା ତାକୁ କିଛି ହେଲ୍ପ ଦେବା, ଯାହା ସାହାଯ୍ୟରେ ସେ କ'ଣ କରିପାରିବ, ସେ ମିନିଂଟି ଜାଣିପାରିବ, ତାକୁ ଆମେ କ'ଣ କହିବା? ସେମାଣ୍ଟିକ୍ କ୍ୟୁଜ୍। ଦେନ୍ ଅଛି ଫର୍ମୁଲେଇକ୍ କ୍ୟୁଜ୍। ଫର୍ମୁଲେଇକ୍ କ'ଣ ନା ଫର୍ମୁଲେଇକ୍ କ୍ୟୁଜ୍ ହେଲା ଗୋଟେ ଫିକ୍ସଡ ଭର୍ବାଲ ଏକ୍ସପ୍ରେସନ୍। ତ ଆମର କ୍ୱେଶ୍ଚନ୍ କ'ଣ ଥିଲା କି ପିଲାକୁ ଆମେ ହେଲ୍ପ ଦେବା, ଗୋଟେ ପ୍ରମ୍ପ୍ଟ ଦେବା, ଯାହା ଥ୍ରୁରେ ସେ ତାର ମିନିଂ ଜାଣିପାରିବ। ତାର ଆନ୍ସର୍ କ'ଣ ରହିବ? ସ୍କିମିଂ ତ ହେବନି, ସ୍କାନିଂ ବି ହେବନି, ଫର୍ମୁଲେଇକ୍ କ୍ୟୁଜ୍ ବି ହେବନି। ତ ଆନ୍ସର୍ ରହିବ ସେମାଣ୍ଟିକ୍ କ୍ୟୁଜ୍। ଅପସନ୍ ନମ୍ବର 3 ରହିବ ତାର ଆନ୍ସର୍। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following are true of language assessment? ତ ଲାଙ୍ଗୁଏଜ ଆସେସମେଣ୍ଟ ପାଇଁ କେଉଁ ଷ୍ଟେଟମେଣ୍ଟଟି ଟ୍ରୁ ରହିବ? ତ ଷ୍ଟେଟମେଣ୍ଟସ୍ ଗୁଡ଼ିକ ପଢ଼ିବା। ଫାର୍ଷ୍ଟ ଅପସନ୍ ଅଛି ଆଚିଭମେଣ୍ଟ ଅଫ୍ ଲର୍ଣ୍ଣର୍ସ, ଦେନ୍ ଅଛି assessing the grammatical knowledge of learners, assessing the language proficiency, then ଅଛି to find what learners do not know. ତ ଲାଙ୍ଗୁଏଜରେ ଯେତେବେଳେ ଆମର ଆସେସମେଣ୍ଟ କରାଯାଏ, ତ କ'ଣ ପାଇଁ କରାଯାଇଥାଏ? ତ ଆଚିଭମେଣ୍ଟ ଅଫ୍ ଲର୍ଣ୍ଣର୍ସ, ସେ କେବଳ କ'ଣ ଆଚିଭ୍ କରିଛି, ତ ଅପସନ୍ ବି ଭୁଲ ରହିବ। ଦେନ୍ ଅଛି ଆସେସିଂ ଦ ଗ୍ରାମାଟିକାଲ ନଲେଜ, କେବଳ ପିଲାଟିର ଗ୍ରାମାଟିକାଲ ନଲେଜ କ'ଣ ରହିଛି ତାହାକୁ ଜାଣିବା ପାଇଁ ଆମେ ଲାଙ୍ଗୁଏଜ ଆସେସମେଣ୍ଟ କରିବା କି? ତ ସେ ଅପସନ୍ ବି ଭୁଲ ରହିବ। ଫୋର୍ଥ ଅଛି to find what learners don't know, ସେ ପିଲାଟି କ'ଣ ଜାଣିନାହିଁ, କେବଳ ସେ କ'ଣ ଜାଣିଛି ଜାଣିନାହିଁ ପାଇଁ ଆମେ ଆସେସମେଣ୍ଟ କରିବା, ତ ସେଇ ଅପସନ୍ ବି ଭୁଲ ରହିବ। ତ ଥାର୍ଡ଼ କ୍ୱେଶ୍ଚନ୍ ଅଛି ଆସେସିଂ ବା ଥାର୍ଡ଼ ଅପସନ୍ ଅଛି assessing the language proficiency of learners. ତାର ସେଇ ଲାଙ୍ଗୁଏଜରେ ଗୋଟେ ପିଲାଟିର କେତେ ଦକ୍ଷତା ରହିଛି ତାକୁ ଜାଣିବା ପାଇଁ ବା ତାର ପ୍ରଫିସିଏନ୍ସି କେତେ ରହିଛି ତାକୁ ଜାଣିବା ପାଇଁ ଆମେ ଆସେସମେଣ୍ଟ କରିଥାନ୍ତି। ତ ଅପସନ୍ 3 ରହିବ ଆନ୍ସର୍। ତ ଏବେ ଯିବା ଆମେ next question. Number 4 question ଅଛି, a learner is able to read a text with limited understanding. She is able to read the text very well and do the comprehension task with the support of her elder brother. This practice of learning teaching is dash. ତ ପିଲାଟି କ'ଣ ହେଇଛି ନା learner is able to read text with limited understanding. ସେ ପୁରାପୁରି ବୁଝିପାରୁନଥିଲା ଟେକ୍ସଟଟି, କିଛି କିଛି ସେ ତାକୁ ବୁଝିପାରୁଥିଲା, କିନ୍ତୁ ସେ କ'ଣ ହେଲା, ଟେକ୍ସଟକୁ ଭଲ ଭାବେ ପଢ଼ିପାରିଲା ଆଉ ତାର କମ୍ପ୍ରିହେନ୍ସନ୍ ଟାସ୍କ ବି କରିପାରିଲା। କାହା ସପୋର୍ଟରେ? ତାର ଏଲ୍ଡର ବ୍ରଦର ସପୋର୍ଟରେ। ତାକୁ ଏଇ ଯେଉଁ ପ୍ରାକ୍ଟିସକୁ ଆମେ କ'ଣ କହିବା? ତ ଏଇଟା କ'ଣ ରହିବ ଆନ୍ସର୍? କ'ଣ ରହିବ ଆନ୍ସର୍ଟା? ରହିବ ସ୍କାଫୋଲ୍ଡିଂ। ତାକୁ ଗୋଟେ ସାହାଯ୍ୟ ମିଳିଲା। ତ ଯେତେବେଳେ ଗୋଟେ କ'ଣ ଆଡଲ୍ଟସ୍ ମାନଙ୍କର ଚିଲଡ୍ରେନକୁ ଗୋଟେ ସାହାଯ୍ୟ ମିଳେ ବା ହେଲ୍ପ ମିଳେ, ଯାହା ଥ୍ରୋରେ ପିଲାଟି କିଛି ଲର୍ନ କରିପାରେ, ତାକୁ ଆମେ କ'ଣ କହିବା? ସ୍କାଫୋଲ୍ଡିଂ କରିପାରିବା, ସ୍କାଫୋଲ୍ଡିଂ କହିବା। ତ ସ୍କାଫୋଲ୍ଡିଂ ସେ ଟିଚର ହଉ, ପ୍ୟାରେଣ୍ଟସ୍ ହଉ, ଏଲ୍ଡର ବ୍ରଦର ହଉ, ସିଷ୍ଟର ହଉ, ସେମାନଙ୍କ ଦ୍ୱାରା ଗୋଟେ ପିଲାକୁ ମିଳିଥାଏ, ଯାହାଦ୍ୱାରା କି ସେ ପିଲାଟି ଲର୍ନ କରିପାରେ, ଭଲସେ ଲର୍ନ କରିପାରେ। ତ ଆନ୍ସର୍ ଆମର କ'ଣ ରହିବ? ସ୍କାଫୋଲ୍ଡିଂ ରହିବ। କାହିଁକି ନା ଛୁଆଟି କ'ଣ ଥିଲା, ଠିକ୍ସେ ସେ ବୁଝିପାରୁନଥିଲା, କିନ୍ତୁ ସେ ତାର ଭାଇ ସାହାଯ୍ୟରେ ପାଠଟି ଭଲସେ ବୁଝିପାରିବା ସହିତ ତାର କମ୍ପ୍ରିହେନ୍ସନ୍ ଟାସ୍କ ବି କମ୍ପ୍ଲିଟ୍ କରିପାରିଲା। ସେଥିପାଇଁ ତାର ଭାଇ ଥ୍ରୋରେ ସେ କ'ଣ ମିଳିଥିଲା? ସ୍କାଫୋଲ୍ଡିଂ ମିଳିଥିଲା। ତ ଅପସନ୍ 3 ରହିବ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, as a teacher of language we should have dash knowledge of grammar. ତ ଆମେ ଲାଙ୍ଗୁଏଜ ଟିଚର ଭାବରେ ତ ଆମର ଗ୍ରାମାରର କିଭଳି ନଲେଜ ରହିବା ଦରକାର? ତ ଫାର୍ଷ୍ଟ ଅଛି ଇମ୍ପ୍ଲିସିଟ୍ ଆଣ୍ଡ ଓଭର୍ଟ, ଦେନ୍ ଅଛି ଏକ୍ସପ୍ଲିସିଟ୍, ଦେନ୍ ଅଛି ବୋଥ୍ ଇମ୍ପ୍ଲିସିଟ୍, ଦେନ୍ ଅଛି ଅପସନ୍ 4ରେ ଭାଷ୍ଟ। ତ ଗୋଟେ ଟିଚରର both implicit and explicit knowledge ରହିବା ଦରକାର। ତ ତାର ଯେଉଁ ଗ୍ରାମାର ବିଷୟରେ ତାର ଅନ୍ତର୍ନିହିତ ସବୁ, ତାର ଗ୍ରାମାରର ରୁଲ୍ସ ସବୁ ସେ ଜାଣିବା ଦରକାର, ଟିଚର ଜାଣିବା ଦରକାର। ଏଥିସହିତ ସେ ତାକୁ ଏକ୍ସପ୍ଲିସିଟ୍ ବା ସ୍ପଷ୍ଟ ଭାବରେ ପିଲାଙ୍କ ପାଖରେ ପହଞ୍ଚାଇ ବି ପାରିବା ଦରକାର। ତ ଏଇ ଦୁଇଟି ଗୁଣ ଟିଚରର ରହିବା ଦରକାର। ତ ଅପସନ୍ 3 ରହିବ answer, both implicit and explicit. ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, the success of a diagnostic test depends on. ତ ଡାୟଗ୍ନୋଷ୍ଟିକ୍ ଟେଷ୍ଟ ଯେତେବେଳେ କରାଯାଇଥାଏ ପିଲାମାନଙ୍କର, ଟିଚର କରିଥାନ୍ତି ପିଲାମାନଙ୍କ ପାଇଁ ଡାୟଗ୍ନୋଷ୍ଟିକ୍ ଟେଷ୍ଟ, ସେଥିପାଇଁ ସେ କ'ଣ ପାଇଁ କରିଥାନ୍ତି? ତ ଡିପେଣ୍ଡସ୍ ଅନ୍, ଫାର୍ଷ୍ଟ ଅଛି ଅପସନ୍ ଅଛି time and interval of teaching learning, then ଅଛି rules of grammar, then ଅଛି diagnostic teaching and material, then ଅଛି identifying the cause of learning gaps. ତ ପ୍ରାୟତଃ ଡାୟଗ୍ନୋଷ୍ଟିକ୍ ଟେଷ୍ଟ ଆମର କରାଯାଇଥାଏ, ଟିଚର ମାନେ କରିଥାନ୍ତି ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି ଆଉ ସେ କ'ଣ ପାଇଁ ସେ ପ୍ରୋବ୍ଲେମଟି ରହୁଛି, ତାଙ୍କର ଯାହା କିଛି ଯେଉଁଠି ତାର ପ୍ରୋବ୍ଲେମଟି ରହୁଛି, ସେ ପ୍ରୋବ୍ଲେମକୁ ଦୂର କରିବା ପାଇଁ ପ୍ରାୟତଃ ଡାୟଗ୍ନୋଷ୍ଟିକ୍ ଟେଷ୍ଟ କରାଯାଇଥାଏ। ତ ଆମର ଅପସନ୍ କ'ଣ ରହିଛି? ଫାର୍ଷ୍ଟ ଅଛି time and interval of teaching, ତ ଟାଇମ୍ ଆଉ ଇଣ୍ଟରଭାଲ୍ ଜାଣିବା। ରୁଲ୍ସ ଅଫ୍ ଗ୍ରାମାର, ତ ଏ ଅପସନ୍ ବି ଭୁଲ ରହିବ। ଡାୟଗ୍ନୋଷ୍ଟିକ୍ ଟିଚିଂ ଆଣ୍ଡ ମେଟେରିଆଲ, ତ ଟିଚର କେବଳ ନିଜର ଟିଚିଂ କ'ଣ ରହିଛି ଆଉ ପିଲାମାନେ ଆଉ ମେଟେରିଆଲ କ'ଣ ୟୁଜ୍ ହେବ, ସେ ପାଇଁ ଡାୟଗ୍ନୋଷ୍ଟିକ୍ ଟେଷ୍ଟ ହେଇଥାଏ, ତ ସେ ଅପସନ୍ ବି ଭୁଲ ରହିବ। ତ ଅପସନ୍ ଡି ରହିଛି identify the cause of learning gaps। ପିଲାମାନଙ୍କର ଲର୍ଣ୍ଣିଂ ଗ୍ୟାପ୍ସ କାହିଁକି ଦେଖାଯାଉଛି, ତା ପାଇଁ ଗୋଟେ ଟିଚର କରିଥାନ୍ତି ଡାୟଗ୍ନୋଷ୍ଟିକ୍ ଟେଷ୍ଟ। ଅପସନ୍ 4 ରହିବ ଆନ୍ସର୍। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି story telling help student to dash। ତ ଷ୍ଟୋରି ଟେଲିଂ ସାହାଯ୍ୟରେ ପିଲାମାନଙ୍କର କ'ଣ ହେଇଥାଏ, କ୍ୱେଶ୍ଚନ୍ ଆମର ରହିଥିଲା। ତ ଅପସନ୍ସ ଅଛି ସିଟ୍ ଇନ୍ ଡିସିପ୍ଲିନ୍, ପିଲାମାନେ କେବଳ ଡିସିପ୍ଲିନ୍ ହେଇକି ବସିବେ। ଦେନ୍ ଅଛି concentrate in the classroom, କ୍ଲାସରୁମ୍ରେ କନସେନ୍ଟ୍ରେଟ୍ ହେବେ। ଦେନ୍ ଅଛି ଏନ୍ଜୟ ଦ କ୍ଲାସ୍ ଆମ୍ବିଏନ୍ସ, କ୍ଲାସ୍କୁ ଏନ୍ଜୟ କରିବେ। ଦେନ୍ ଅଛି ଡେଭଲପ୍ there imagination. ତ ଫ୍ରେଣ୍ଡସ୍, ଭାବନ୍ତୁ, ଯେତେବେଳେ ଆମେ ଷ୍ଟୋରି ଗୋଟେ କହିଥାନ୍ତି ପିଲାମାନଙ୍କୁ, ସେମାନେ କ'ଣ ପୁରା ହଜିଯାଆନ୍ତି, ପୁରା ସେ ଷ୍ଟୋରି ପାଖକୁ ପଳେଇ ଯାଆନ୍ତି। ଆମେ ଯେଉଁ ଷ୍ଟୋରି କହୁଛନ୍ତି, ଯେଉଁଟାରେ ଆମେ ଯେଉଁ ଷ୍ଟୋରିରେ ଯେଉଁ ଯେଉଁ କ୍ୟାରେକ୍ଟର୍ସ ଅଛନ୍ତି, ତ ସେଇମାନଙ୍କ ପାଖକୁ ସେ ପୁରାପୁରି ପଳେଇଯାଆନ୍ତି। ଦେନ୍ ଇମାଜିନେସନ୍ ଥ୍ରୋରେ ସେ ସେଠି ଯାଇକି ପହଞ୍ଚିଯାଆନ୍ତି। ତ ସେଥିପାଇଁ ଷ୍ଟୋରି ଟେଲିଂ ଦ୍ୱାରା ପିଲାମାନଙ୍କର କ'ଣ ଡେଭଲପ୍ ହେଇଥାଏ? ଇମାଜିନେସନ୍ ହିଁ ଡେଭଲପ୍ ହେଇଥାଏ। ତ ଅପସନ୍ 4 ରହିବ ତାର ଆନ୍ସର୍, ଯେଉଁଟାକି ଷ୍ଟୋରି ଟେଲିଂ ଦ୍ୱାରା ପିଲାମାନଙ୍କର ଇମାଜିନେସନ୍ ଡେଭଲପ୍ ହେଇଥାଏ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, which of the following is the best way to assess the writing skill of student? ତ ପିଲାମାନଙ୍କର ରାଇଟିଂ ସ୍କିଲ୍କୁ ଆସେସ୍ କରିବା ପାଇଁ ତ ଆମେ କେଉଁ ଟେକ୍ନିକକୁ ଆମେ ନେବା ବା କେଉଁଟା ବେଷ୍ଟ we ହେବ ଆସେସ୍ କରିବା ପାଇଁ ପିଲାମାନଙ୍କର ରାଇଟିଂ ସ୍କିଲ୍କୁ? ତ ଅପସନ୍ସ ଅଛି answer the questions based on a chapter of the text book। ସେ ଟେକ୍ସଟ ବୁକ୍ରେ ଯେଉଁ ରହିଛି କ୍ୱେଶ୍ଚନ୍ ଆନ୍ସର୍ ଅଛି, ତ ଆନ୍ସର୍ ଆଉ କ୍ୱେଶ୍ଚନ୍ ଆମେ ଦେବା, ପିଲାମାନେ ଲେଖିକି ଦେଖେଇବେ। ଦେନ୍ ଅଛି ଡିକ୍ଟେସନ୍, ଦେନ୍ ଅଛି writing the experiences, I writing their experiences, then ଅଛି competition of good handwriting। ତ ୟା ଭିତରୁ କେଉଁଟା ଗୋଟେ ବେଷ୍ଟ we ହେବ? ଏ ତ ସବୁ ହେବ, ରାଇଟିଂ ସ୍କିଲ୍ ଡେଭଲପ୍ କରିବା ପାଇଁ ଏସବୁ ୱେକୁ ଆମେ ନେଇପାରିବା, କିନ୍ତୁ କେଉଁଟା ଆମର ବେଷ୍ଟ we ହେବ ତାର ରାଇଟିଂ ସ୍କିଲ୍କୁ ଡେଭଲପ୍ କରିବା ପାଇଁ? ତ answer the questions based on chapter text book, ତ ଚାପ୍ଟରରେ ଯେଉଁ ଟେକ୍ସଟ ବୁକ୍ ଅଛି ସେ ଘୋଷିକି ପଳେଇ ଆସିଥିବ, ଆସିକି ଲେଖିଦେବ, ସେ ଅପସନ୍ ଭୁଲ ରହିବ। ଡିକ୍ଟେସନ୍, ତ ଡିକ୍ଟେସନ୍ ଆମେ କେବଳ ୱାର୍ଡ ଲେଖିବ। ଦେନ୍ ଅଛି ଫୋର୍ରେ competition good handwriting। Handwriting ଥ୍ରୋରେ ଆମେ ତାଙ୍କର କେବଳ ହ୍ୟାଣ୍ଡ ରାଇଟିଂ ତାର କ'ଣ ରହିଛି ଆମେ ଜାଣିପାରିବା, କିନ୍ତୁ ଆମେ ତାର କ'ଣ ରାଇଟିଂ ସ୍କିଲ୍କୁ ଓଭରଅଲ୍ ଭ୍ୟୁ ଆଣିବା ପାଇଁ ବା ତାର ବେଷ୍ଟ we ହେଲା ଆମେ ଆସେସ୍ କରିବା ପାଇଁ ରାଇଟିଂ ସ୍କିଲ୍ର କ'ଣ ନା ରାଇଟିଂ there experiences. ତାଙ୍କର ଏକ୍ସପିରିଏନ୍ସେସ୍ ଥ୍ରୋରେ ସେ ତାକୁ କିଛି ଲେଖିବାକୁ ଦେଲେ ସେ ତାର ସବୁଆଡ଼ୁ ଚିନ୍ତା କରିକି ସେ ତାକୁ ଲେଖିବ, ଯାହାଦ୍ୱାରା କି ଆମେ ତା ରାଇଟିଂ ସ୍କିଲ୍ ଆମେ ଭଲସେ ଆସେସ୍ କରିପାରିବା। ତ ଅପସନ୍ 3 ରହିବ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନା କ୍ୱେଶ୍ଚନ ନମ୍ବର 9 ରହିଛି, beginning by giving the rules first through an isolated illustration and then drilling the rules through practice। ତ ଏଇଟା କ'ଣ ହେବ? ତ ପିଲାମାନଙ୍କୁ କ'ଣ କରିବା? ଆଗେ ପିଲାମାନଙ୍କୁ ଗୋଟେ ରୋଲ୍ ଦେଇଦେବା, ତ ରୋଲ୍ ଥ୍ରୋରେ ତାକୁ ଆମେ ପ୍ରାକ୍ଟିସ୍ କରିବା। ତ ଏଟାକୁ କ'ଣ କହିବା? ଫାର୍ଷ୍ଟ ଅଛି merit of grammar in context, then ଅଛି limitation of grammar in context, then ଅଛି merit of deductive approach, then ଅଛି limitation of deductive approach। ତ ଫ୍ରେଣ୍ଡସ୍, ଏଇ ଯେଉଁ କଥାଟି ଅଛି beginning by the giving the rules first, ଆଗେ ରୁଲ୍ସ ଦେବା, ଦେନ୍ ଇଲଷ୍ଟ୍ରେସନ୍ ମାଧ୍ୟମରେ ଡ୍ରିଲିଂ ସାହାଯ୍ୟରେ ତାକୁ ପ୍ରାକ୍ଟିସ୍ କରାଇବା, ଯାହା ତାକୁ ଆମେ କ'ଣ କୁହାଯାଏ? ତାକୁ ଆମେ କୁହାଯାଏ ଡିଡକ୍ଟିଭ ମେଥଡ଼ ବା ଡିଡକ୍ଟିଭ ଆପ୍ରୋଚ୍। ଡିଡକ୍ଟିଭ ଆପ୍ରୋଚ୍। ତ ଡିଡକ୍ଟିଭ ଆପ୍ରୋଚ୍ କ'ଣ ନା this is the approach to teaching language starts by giving learners rules। ଯେତେବେଳେ ଏଇ ଯେଉଁ ଡିଡକ୍ଟିଭ ମେଥଡ଼ରେ ବା ଏଇ ଆପ୍ରୋଚରେ ଆମେ ପିଲାମାନଙ୍କୁ ପଢ଼େଇବା, ଆଗେ ଯେତେବେଳେ ଆମେ ଷ୍ଟାର୍ଟ କରିବା ପାଠ ପଢ଼ାଟି, ତାଙ୍କୁ ଆଗେ କିଛି ରୁଲ୍ ଦେଇଦେବା, ପିଲାମାନଙ୍କୁ ରୁଲ୍ସ ଦେଇଦେବା, ଦେନ୍ ରୁଲ୍ସ ଥ୍ରୋ ସେ ଯେଉଁ ରୁଲ୍ସକୁ ସାଟିସ୍ଫାଏ ଭଳିଆ କିଛି ଏକ୍ଜାମ୍ପଲ୍ସ ଦେଇଦେବା, ତ ଏକ୍ଜାମ୍ପଲ୍ସ ପରେ ତାଙ୍କୁ କିଛି ପ୍ରାକ୍ଟିସ୍ ପାଇଁ ଦେବା। ଏଇ ଯେଉଁ ମେଥଡ଼କୁ ଆମେ କହିବା ଡିଡକ୍ଟିଭ ମେଥଡ଼ ବା ଡିଡକ୍ଟିଭ ଆପ୍ରୋଚ୍। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଲେଟ୍ ଆମେ ପିଲାଙ୍କୁ କ୍ଲାସ୍ରେ ଆଜି ଭଏସ୍ ପଢ଼େଇବା, ତ ଭଏସ୍ର ଯେଉଁ ରୁଲ୍ସ ଅଛି ତାକୁ ରୁଲ୍ସ ଦେଇଦେଲେ, ତ ଭଏସ୍ କିଛି ଏକ୍ଜାମ୍ପଲ୍ସ ଦେଇଦେଲେ, ତାପରେ ପିଲାମାନଙ୍କୁ କିଛି କ୍ୱେଶ୍ଚନ୍ ଦେବା, ସେ ରୁଲ୍ସ ଥ୍ରୋରେ ତାକୁ ପ୍ରାକ୍ଟିସ୍ କରିବେ। ତାକୁ ଆମେ କ'ଣ କହିବା? ଡିଡକ୍ଟିଭ ଆପ୍ରୋଚ୍। ତ ଡିଡକ୍ଟିଭ ଆପ୍ରୋଚ୍ ଦ୍ୱାରା ପିଲାମାନଙ୍କର କ'ଣ ହେଇଥାଏ? ପିଲାମାନେ ରୁଲ୍ଟି ଜାଣିଲେ, ରୁଲ୍ ଜାଣିବା ପରେ ତା ଏକ୍ଜାମ୍ପଲ୍ସ ଜାଣିଲେ, ତାକୁ ତାପରେ ତା ସତ୍ୟତା ପ୍ରତିପାଦନ କଲେ ତା ପ୍ରାକ୍ଟିସ୍ ଥ୍ରୋରେ। ତ ଏଇଟା ଗୋଟେ କ'ଣ ମେରିଟ୍ ଗୋଟେ କି ନାହିଁ? ତ କାହାର ମେରିଟ୍ ନା ମେରିଟ୍ ଅଫ୍ ଡିଡକ୍ଟିଭ୍ ଆପ୍ରୋଚ୍। ତ ଡିଡକ୍ଟିଭ୍ ଆପ୍ରୋଚ୍ ଥ୍ରୋରେ ପିଲାମାନଙ୍କର ଲର୍ଣ୍ଣିଂ ହେଇପାରିଲା। ତ ଏଇଟା ହେଲା ଡିଡକ୍ଟିଭ୍ ଆପ୍ରୋଚ୍ର ଗୋଟେ ମେରିଟ୍। ତ ଅପସନ୍ 3 ରହିବ answer, merit of deductive approach. ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ ରହିଛି ଦେଖିବା। 10 ନମ୍ବର କ୍ୱେଶ୍ଚନ୍ ଅଛି, the activities should present the grammatical items in a clear and interesting way to. The option ଅଛି help learners to do them and internalize the structure, then is help learners to memorize the structure, then helps learner to feel free to do it or avoid it, then help learners to monitor their work. The activities so the grammatical items in a clear and interesting way ରେ ଆମେ activities କିଛି ଦେଲେ, ପିଲାମାନଙ୍କୁ କିଛି activities ଦଉଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର କ'ଣ ହେଇପାରିବ? Help learners to memorize the structure, ପିଲାମାନଙ୍କର କେବଳ ଷ୍ଟ୍ରକ୍ଚରକୁ ମେମୋରାଇଜ୍ କରିବେ, ତ ଅପସନ୍ ଭୁଲ ରହିବ। Helps the learners to feel free to do it or avoid it, ତ ୟାକୁ କରିବେ କି ୟାକୁ ଆଭଏଡ଼ କରିବେ, ସେ ଅପସନ୍ ବି ଭୁଲ ରହିବ। ଦେନ୍ ଅଛି help learners to monitor their work, କେବଳ ପିଲାମାନଙ୍କର ମନିଟରିଂ କରାଯିବ, ତ ଅପସନ୍ 3 ତିନୋଟି ଭୁଲ ରହିବ। ତ ଆନ୍ସର୍ କ'ଣ ରହିବ? Option 1, help learners to do them and internalize the structure. ତା ଗ୍ରାମାରଟିକୁ ସେ କରିବେ, କଲା ପରେ ତାର ଯେଉଁ ଷ୍ଟ୍ରକ୍ଚର ରହିଛି ତାକୁ ସେ ଅନ୍ତର୍ନିହିତ କରିବେ, ତାକୁ ଶିଖିବେ, ତ ଇଣ୍ଟରନାଲାଇଜ୍ ଦ ଷ୍ଟ୍ରକ୍ଚର ହୋଇଥାଏ। ତ ଅପସନ୍ 1 ରହିବ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ହଁ, the functional aspects of the language gained momentum with the days of language learning. The functional aspect of language learning, language gained by momentum. ତ momentum ଦ୍ୱାରା ଆମେ language କୁ gain କଲେ with the days of the language learning. ତ କାହା ଥ୍ରୋରେ ଆମେ ଲାଙ୍ଗୁଏଜ ଲର୍ଣ୍ଣିଂର କେଉଁ ଆପ୍ରୋଚ୍ ଥ୍ରୋରେ ପିଲାଟି ତାର ଲାଙ୍ଗୁଏଜକୁ ଗେନ୍ କରିପାରିବ? ତ ଅପସନ୍ ଅଛି କମ୍ୟୁନିକେଟିଭ୍ ଆପ୍ରୋଚ୍, ଦେନ୍ ଅଛି ଷ୍ଟ୍ରକ୍ଚରାଲ ଆପ୍ରୋଚ୍, ଦେନ୍ ଅଛି କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍, ଦେନ୍ ଅଛି ଟ୍ରାଡିସନାଲ ଆପ୍ରୋଚ୍। ତ ଆନ୍ସରଟି ରହିବ ଆମର option number 1, communicative approach. ତ କମ୍ୟୁନିକେଟିଭ୍ ଆପ୍ରୋଚ୍ କ'ଣ ଆମେ ବୁଝିବା। ତ communicative approach is based on the idea that learning language successfully comes through having a communicative ବା communicate real meaning. ତ ରିଏଲ୍ ମିନିଂ ସାହାଯ୍ୟରେ ସେ କ'ଣ କମ୍ୟୁନିକେଟ୍ କରିବେ, କମ୍ୟୁନିକେଟ୍ ଥ୍ରୋରେ ସେ ତାର ଲାଙ୍ଗୁଏଜ ଲର୍ଣ୍ଣିଂ ହେଲା ସକ୍ସେସଫୁଲ୍ ହେଇପାରିବ। ତ ଏଟାକୁ ଆମେ କମ୍ୟୁନିକେଟିଭ୍ ଆପ୍ରୋଚ୍ ବୋଲି କହିବା। ତ ଆମର କ୍ୱେଶ୍ଚନ୍ ଥିଲା ଫଙ୍କସନାଲ୍ ଆସ୍ପେକ୍ଟ, ଯେଉଁଟାକି କାହାର ଲାଙ୍ଗୁଏଜ ଲର୍ଣ୍ଣିଂର ଗୋଟେ ଫଙ୍କସନାଲ୍ ଆସ୍ପେକ୍ଟସ୍, ଯାହାଦ୍ୱାରା କି ପିଲାଟି ଲାଙ୍ଗୁଏଜକୁ ଗେନ୍ କରିପାରିବ। କାହା ଥ୍ରୋରେ? କମ୍ୟୁନିକେଟିଭ୍ ଆପ୍ରୋଚ୍ ଥ୍ରୋରେ। ତ ଅପସନ୍ 1 ରହିବ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। A literacy text can be used in a language class for teaching and learning of dash. The literacy test. The literacy means ability to read and write. ତ ପିଲାମାନଙ୍କର କ'ଣ ability ରହିଛି ରିଡ଼ିଂ ଆଉ ରାଇଟିଂରେ, ତାକୁ ଜାଣିବା ପାଇଁ in a language class for teaching and learning of dash. ତା ପିଲାମାନଙ୍କର କ'ଣ ସେମାନେ ଟିଚିଂ ବା ଲର୍ଣ୍ଣିଂ କରିବା ଦରକାର ସେମାନଙ୍କର ଯେଉଁ ଆବିଲିଟି ବଢ଼ାଇବା ପାଇଁ ରିଡ଼ିଂ ଆଉ ରାଇଟିଂରେ। ଅପସନ୍ 1 ଅଛି language functions and new vocabulary, then ଅଛି reformulation of rules, then ଅଛି learning disabilities, then ଅଛି developing pronunciation. ତ ଏ ଯେଉଁ ଥ୍ରୀ ଅପସନ୍ସ ଅଛି, ତ ରିଫର୍ମିଂ ଅଫ୍ ରୁଲ୍ସ ଏ ଅପସନ୍ଟି ଭୁଲ ରହିବ। ଲର୍ଣ୍ଣିଂ ଡିସାବିଲିଟିଜ୍, କ'ଣ ତା ଡିସାବିଲିଟି ରହୁଛି ତାକୁ ଜାଣିବା, ତ ସେ ଅପସନ୍ ଭୁଲ ରହିବ। ଡେଭଲପିଂ ପ୍ରୋନାଉନ୍ସିଏସନ୍, କେବଳ ପ୍ରୋନାଉନ୍ସିଏସନ୍ ସେ ଜାଣିବ, ତ ଅପସନ୍ଟି ଭୁଲ ରହିବ। ତ ଆନ୍ସର୍ଟି ରହିବ option number 1, language functions and new vocabulary. ତ ଲାଙ୍ଗୁଏଜର କ'ଣ ଫଙ୍କସନ୍ସ ରହିଛି ଆଉ କିଛି ନ୍ୟୁ ଭୋକାବୁଲାରୀ ଜାଣିବା ସହିତ ତାର କ'ଣ ହେଇଥାଏ, ଲିଟରାସି ଯେଉଁ ଡେଭଲପମେଣ୍ଟ ହୋଇଥାଏ ପିଲାର କ୍ଲାସ୍ରେ, ଲାଙ୍ଗୁଏଜ କ୍ଲାସ୍ରେ। ତ ଏବେ ଯିବା ଆମେ 13 number question, which one of the following is true about grammar teaching? ତ ଗ୍ରାମାର ଟିଚିଂ ପାଇଁ କେଉଁ ଅପସନ୍ଟି ଠିକ୍ ରହିଛି ବା କେଉଁ ଷ୍ଟେଟମେଣ୍ଟଟି ଠିକ୍ ରହିଛି ଦେଖିବା। ତ ଅପସନ୍ ଗୁଡ଼ିକ ପଢ଼ିବା। 1 ନମ୍ବର ଅଛି teachers themselves should improve their knowledge of grammar. This grammar is to be treated in isolation, then is grammar is to be treated in context, then is grammar is to be built in by the teacher in every sphere of life. ତ ଗ୍ରାମାର ଟିଚିଂ ଦ୍ୱାରା ଟିଚର କେବଳ କ'ଣ କରିବେ? ନିଜର ନଲେଜକୁ ବଢ଼େଇବେ। ତ ଅପସନ୍ଟି ଭୁଲ ରହିବ। ତ ଗ୍ରାମାର ଟିଚର କେବଳ ଆଇସୋଲେସନରେ ହେବ, ଅପସନ୍ଟି ଭୁଲ ରହିବ। ଫୋର୍ ନମ୍ବର ଅପସନ୍ ଅଛି, grammar is to be build by the teacher in every sphere of life. ତ ଗ୍ରାମାର ଟିଚର ତାର ଏଭ୍ରି ସ୍ପିୟର ଅଫ୍ ଲାଇଫ୍ରେ ସେ ତିଆରି କରିବେ, ଅପସନ୍ଟି ଭୁଲ ରହିବ। ଆଉ ଥାର୍ଡ଼ ଅପସନ୍ଟି ଆମର ଠିକ୍ ରହିବ କି grammar is be treated in context. ତ ପ୍ରସଙ୍ଗ ଅନୁସାରେ ଆମେ ପିଲାଙ୍କୁ ଗ୍ରାମାରଟିକୁ ପଢ଼ାଇବା, ତାଙ୍କର କଣ୍ଟେକ୍ସଟ ଥ୍ରୋରେ ଆମେ ଗ୍ରାମାରଟିକୁ ଜଣାଇବା ପିଲାମାନଙ୍କୁ। ତ ଅପସନ୍ ଥ୍ରୀ ରହିବ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, in a language class poetry. ତ in a language class poetry should be taught exactly in the same way as a prose piece is taught. Then it should be taught first by giving an elaborated introduction of the poet. Then it is for understanding, appreciation and enjoyment. Four ଅଛି, is much about the poem and poet. ତ ଲାଙ୍ଗୁଏଜ କ୍ଲାସ୍ରେ ପୋଏଟ୍ରି ଯେଉଁ ପଢ଼ାଯିବ, ତ ପୋଏଟ୍ରିଟା ପ୍ରୋଜ୍ ପରି ପଢ଼ାଯିବ, ତ ଅପସନ୍ଟି ଭୁଲ ରହିବ। ସେକେଣ୍ଡ ଅପସନ୍ ଅଛି, should be taught first giving an elaborate introduction. ତ ପିଲା ଯେଉଁ ପୋଏଟ୍ରିରେ ଯେଉଁ ପୋଏଟ୍ ଅଛନ୍ତି ତାଙ୍କ ବିଷୟରେ ଏଲାବୋରେଟ୍ ଇଣ୍ଟ୍ରୋଡକ୍ସନ୍ ଦେବା, ତ ଏ ଅପସନ୍ଟି ଭୁଲ ରହିବ। ଫୋର୍ ଅଛି, is much about the poem and poet. କେବଳ ଗୀତ ବିଷୟରେ ଆଉ ତାକୁ ଯେ ଲେଖି ତାଙ୍କର ଯେଉଁ ଲେଖିକା ବା ଲେଖକ ଅଛନ୍ତି, ସରି, କବି ବା କବୟିତ୍ରୀ ଅଛନ୍ତି ତାଙ୍କ ବିଷୟରେ, ତ ଏ ଅପସନ୍ଟି ଭୁଲ ରହିବ। ତ ଆନ୍ସର କ'ଣ ରହିବ? Is for understanding, appreciation and enjoyment. ପ୍ରାୟତଃ ପୋଏଟ୍ରି ଆମେ ପଢ଼ିଥାନ୍ତି ଏନ୍ଜୟମେଣ୍ଟ ପାଇଁ। ତାର ଯେଉଁ ପୋଏଟ୍ରି ସାହାଯ୍ୟରେ ପିଲାଟି ପୋଏଟ୍ରିକୁ କ'ଣ ତାର ଯେଉଁ ଭାଷା ରହିଛି, ତା ଲାଙ୍ଗୁଏଜରେ ତାକୁ ସେ ଏନ୍ଜୟ କରିଥାଏ, ତାକୁ ବୁଝିପାରିଥାଏ, ତାକୁ ଆପ୍ରିସିଏଟ୍ କରିଥାଏ। ତ ଆମର ଆନ୍ସର ରହିବ is for understanding. In a language class poetry is for understanding, appreciation and enjoyment. ତ ଅପସନ୍ ଥ୍ରୀ ରହିବ ତାର ଆନ୍ସର। ଏବେ ଯିବା ଆମେ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନଟି ରହିଛି, which one of the following is not correct about portfolio assessment? ତ ପୋର୍ଟଫୋଲିଓ ଆସେସମେଣ୍ଟ ପାଇଁ କୋଉଠି ବା କୋଉ ଷ୍ଟେଟମେଣ୍ଟଟି ଠିକ୍ ନୁହଁ? ଅପସନ୍ ଅଛି, the portfolio assessment provides evidence of students learning. ଏ ତ ପୁରାପୁରି ଠିକ୍ ରହିଛି ଅପସନ୍ଟି। It helps students to become more autonomous, ସ୍ୱାୟତ୍ତତା, ତ ଏ ଅପସନ୍ ବି ଠିକ୍ ରହିଛି। ଥ୍ରୀ ଅଛି, it fosters students reflection and helps them to self monitoring. ତ ପ୍ରାୟତଃ ପୋର୍ଟଫୋଲିଓ ଆସେସମେଣ୍ଟ ଥ୍ରୋରେ ପିଲାଟି ନିଜ ବା ସେଲ୍ଫ ମନିଟର କରିଥାଏ, ତ ସେଲ୍ଫ ମନିଟର ଠିକ୍ ଅଛି। ଫୋର୍ ଅପସନ୍ ଅଛି, portfolio assessment is one time assessment of the student learning. ତ ପୋର୍ଟଫୋଲିଓ ଆସେସମେଣ୍ଟ କେବଳ ୱାନ୍ ଟାଇମ୍ ଆସେସମେଣ୍ଟ ହୋଇଥାଏ, ତ ଅପସନ୍ଟି ଭୁଲ ରହିବ। ତ ଆମର କ୍ୱେଶ୍ଚନ୍ ଥିଲା ପୋର୍ଟଫୋଲିଓ ଆସେସମେଣ୍ଟ ପାଇଁ କେଉଁ ଅପସନ୍ଟି କରେକ୍ଟ ନୁହଁ, not correct ଦେଇଥିଲା, ତ ଅପସନ୍ ଫୋର୍ ରହିବ ଏହାର ଆନ୍ସର ରହିବ। ତ ଫ୍ରେଣ୍ଡସ୍, କ୍ଲାସ୍ଟି ସରିଲା। ଏବେ ଯିବା ଆମେ, ମୁଁ କିଛି ଟାସ୍କ ରଖିଛି, ତ ଟାସ୍କ ଆପଣମାନଙ୍କ ପାଇଁ କହିଦେବି, ଯେଉଁଟାକି ଆପଣ ତାର ଆନ୍ସରଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ'ଣ ଟାସ୍କ ରହିଛି? ଟୁ କ୍ୱେଶ୍ଚନ୍ସ ରହିଛି। ତ କ୍ୱେଶ୍ଚନ୍ ନମ୍ବର ୱାନ୍ରେ ରହିଛି, while assessing students a language teacher gathers information about students. ତ ଯେତେବେଳେ ପିଲାମାନଙ୍କୁ ଆସେସ୍ କରାଯାଉଛି, ଗୋଟେ ଲାଙ୍ଗୁଏଜ ଟିଚର କାହା ବିଷୟରେ ପିଲାମାନଙ୍କର କେଉଁ ଇନଫର୍ମେସନ୍ ଗେଦର କରିଥାନ୍ତି? ତ ଅପସନ୍ ଅଛି, to give feedback of students using technical terms, using a variety of tools and technique use across the scholastic and co-scholastic aspects. Three is to label them as outstanding, average and dull for the purpose using more teaching aids and language class in the language class. ତ ଏ ଅପସନ୍ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟି ଠିକ୍ ରହିବ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଥିସହିତ ନମ୍ବର ଟୁରେ ଅଛି, in the grammar class we should first. ଗୋଟେ ଗ୍ରାମାର କ୍ଲାସ୍ରେ ଆମେ କ'ଣ କରିବା ଟିଚର ହିସାବରେ? ଅପସନ୍ ୱାନ୍ ଅଛି, explain how the form is made. Grammatical ଯେଉଁ ଆମେ ଗ୍ରାମାର ପଢ଼ୁଛନ୍ତି, ସେ ଗ୍ରାମାଟିକାଲ ଆଇଟମ୍ଟି କେମିତି ମେଡ୍ ହେଲା, ତିଆରି ହେଲା, ତା ବିଷୟରେ ପଢ଼େଇବା, କହିବା ପ୍ରଥମେ। Present the grammar form, ଯେଉଁ ଗ୍ରାମାରର ଫର୍ମ ଆଗେ ଦେବା। Then is explain irregular forms, then is describe the social functions. ତ ୟା ଭିତରେ କେଉଁ ଅପସନ୍ଟି ଠିକ୍ ରହିବ ତ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଶା କରେ ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you all.